ମୁଁ କଣ୍ଢେଇ ଭଳି ଦେଖାଯାଉଛି, ବଟ୍ କଣ୍ଢେଇ ନୁହଁ। ଯୋଉଟା ଆମେ ଦେଖାଉଛେ ସିରିଏଲରେ, ଆମେ କୁକିଂ କରୁଛୁ, ବଢ଼ିଆ କେତେ ହିରୋ ଖାଇଦେଇ କହିଦେଉଛନ୍ତି, ସ୍ୱାମୀ ଶାଶୁ ଶ୍ୱଶୁର କେତେ ସୁନ୍ଦର ହେଇଛି, ସେଗୁଡ଼ା କିଛି ଆସେନି ନା।
କୁକିଂ ଆସେ ତମକୁ?
ନାଇଁ।
ଆମ କଣ୍ଢେଇ ସାଙ୍ଗରେ ଦେଖା ହବ ନା, ଯାହାଙ୍କ ବିଷୟରେ ଏତେ ଚର୍ଚ୍ଚା ଚାଲିଛି। ଚାଲନ୍ତୁ ତାଙ୍କ ସହିତ ଦେଖା ହବା, କଥା ହବା। ହ୍ୟାଲୋ ଆଣ୍ଡ welcome Lipsa, ତମେ କେତେ ସୁନ୍ଦର ଦିଶୁଛ।
Thank you, but ଯୋଉ କଣ୍ଢେଇ କଥା କହିଲେ, ମୁଁ ସେ କଣ୍ଢେଇ ନୁହଁ।
ନା ମ, ସେମିତି କେମିତି ହବ?
ନା, ମୁଁ ସେ କଣ୍ଢେଇ ନୁହଁ। ମୁଁ କଣ୍ଢେଇ ଭଳି ଦେଖାଯାଉଛି, ବଟ୍ କଣ୍ଢେଇ ନୁହଁ।
ତମେ ଡବଲ କଣ୍ଢେଇ ପୁରା।
ନା, କଣ୍ଢେଇରୁ ବି ଗୋଟେ କଣ୍ଢେଇ ଆଉ ଗୋଟେ ଅଛି, ମୋର ବି ଗୋଟେ କଣ୍ଢେଇ ଅଛି।
କଣ୍ଢେଇର ଗୋଟେ ଅଛି, ଆପଣଙ୍କ ୱାର୍ଡରୋବ ଅଛି ପୁରା।
ୟେସ୍। ନାଇଁ, ସେ ୱାର୍ଡରୋବ କଣ୍ଢେଇ କଥା କହୁନି। ଆଉ ଗୋଟେ ବି କଣ୍ଢେଇ ଅଛି, ବଟ୍ ସେ କଣ୍ଢେଇ ଏତେ ଜଲ୍ଦି ଆସିବନି, ତ ଟିକେ ଟାଇମ୍ ଲାଗିବ। ସେ ଟିକେ ସଜବାଜ ହଉ, ଯେମିତି ସାର୍ କହିଲେ, ଟିକେ ଲାଇନରେ ଲଗଉଛି, ଟିକେ କାଜଲ ଲଗଉଛି, ଟିକେ ଲିପଷ୍ଟିକ୍ ଲଗଉଛି, ଲଗେଇକିରି ଆସିବ ନା ଆଉ।
ତମେ ବହୁତ ସୁନ୍ଦର।
ମୁଁ କାଲି ରାତିରୁ ମେକଅପ୍ ନେବା ଆରମ୍ଭ କରିଥିଲି।
ଲିପ୍ସା, ତମେ ଦୁଇ ଦୁଇଟା ରେସ୍ପନ୍ସିବିଲିଟି ନେଇଛ। ମାନେ ଜେନେରାଲି ସବୁ ଆକ୍ଟର ଓଡ଼ିଶାର ଫିଲ୍ମ ବି କରୁଛନ୍ତି, ଟିଭି ବି କରୁଛନ୍ତି, ବଟ୍ ତମେ ଆକ୍ଟିଭଲି ଇନଭଲ୍ଭ ଅଛ, ଫିଲ୍ମସ୍ ବି କରୁଛ, ଓଡ଼ିଶା ବାହାରେ ବି ଯାଇକି ବହୁତ ସିନେମା କରୁଛ, ମୁମ୍ବାଇରେ ବି ତମେ କାମ କରୁଛ, ଆଟ୍ the same time ଏଇଠି ବି ପ୍ରେଜେଣ୍ଟ ରହୁଛ। କେମିତି ହ୍ୟାଣ୍ଡେଲ୍ କରୁଛ ଏତେ କଥା?
ପ୍ରାୟ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ତାଙ୍କର ପ୍ରଫେସନାଲ୍ ଲାଇଫ୍ ଏବଂ ପର୍ସନାଲ୍ ଲାଇଫ୍ ଦୁଇଟା ଯାକ ବହୁତ ଭଲରେ ହ୍ୟାଣ୍ଡେଲ୍ କରେ। ମୁଁ ପର୍ସନାଲ୍ ଲାଇଫ୍ଟାକୁ କିଛି ଦିନ ପାଇଁ ଏକ୍ଜିଟ୍ ମାରି ଦେଇଥିଲି ଲାଇଫ୍ରେ, ସେଥିପାଇଁ ପ୍ରଫେସନାଲ୍ ଲାଇଫ୍କୁ ହ୍ୟାଣ୍ଡେଲ୍ କରୁଥିଲି। ବଟ୍ ଏବେ ମୋତେ ଲାଗୁଛି ଟିକେ ତାକୁ କମେଇ ଦେବାକୁ ପଡ଼ିବ, ଯେହେତୁ ପର୍ସନାଲ୍ ଲାଇଫ୍ ଧୀରେ ଧୀରେ life ଇଣ୍ଟରଫିୟର ମାନେ ଏଣ୍ଟ୍ରି କରିଗଲାଣି।
Active ହେଇଯିବ। କରିଗଲାଣି।
ତାକୁ ଆକ୍ଟିଭ କରିବାକୁ ପଡ଼ିବ। ବଟ୍ ୟେସ୍, ଯେମିତି ଦିଦି କହିଲେ କି ସବୁବେଳେ ମୋର ଗୋଟେ କଳାକାର ହେବାକୁ ଭଲ ଇଚ୍ଛା ଥିଲା, ଆଣ୍ଡ ମୋତେ ସବୁବେଳେ ଖୁସି ଲାଗେ ଯେତେବେଳେ ଏତେ ସିନିୟର ଆର୍ଟିଷ୍ଟମାନଙ୍କ ସହ ଗୋଟିଏ ଛାତ, ଗୋଟିଏ ଫ୍ରେମ୍ ସେୟାର କରିବାର ସୁଯୋଗ ମିଳେ। ତ ସେଇ ଅପରଚ୍ୟୁନିଟିକୁ ଆମେ ଚାହିଁକି ବସିଥାଉ। ସୋ ସେଥିରେ ମେଣ୍ଟେନ୍ କରିବା କିଛି ନଥାଏ, ସେ ଗୋଟେ ଭିତରେ ହାପିନେସଟା ଅଟୋମେଟିକାଲି ନିଜକୁ ଫ୍ରେଶ୍ କରିଦିଏ।
ପଳେଇ ଆସେ।
ଆଉ ସେ ହାପିନେସ୍ ପାଇଁ, ସେ ଖୁସି ପାଇଁ ଆମେ ସବୁବେଳେ ସବୁବେଳେ ଦେଖାଦଉ।
ଏଇ ଯୋଉ କ୍ୟାରେକ୍ଟର ଏତେ ପୋର୍ଟ୍ରେ କରି ଆସୁଛନ୍ତି, ଆପଣଙ୍କ ଇନଲସ୍ ହେବେ, ସେ ଏଇ କ୍ୟାରେକ୍ଟର ଆପଣ ଦେଖି ସାରିଲେଣି, ସେମାନେ ତ ଏକ୍ସପେକ୍ଟ କରିବେ କି ଲିପ୍ସା ଆମର ପୁରା ଏମିତି ରହିବେ ଘରେ, ତାପରେ କ'ଣ କରିବ?
ଗୋଟେ ଜିନିଷ, ରେସ୍ପନ୍ସିବିଲିଟି ଯେତେବେଳେ ନିଜ ଉପରକୁ ଆସେ, ଆମେ ଝିଅ, ଆମେ ନାରୀ, ଆମେ ବୋହୂ, ଆମେ ସ୍ତ୍ରୀ, ଆମେ ମା, ଆମେ ଭଉଣୀ, ତେଣୁକରି ସେ ରେସ୍ପନ୍ସିବିଲିଟି ଆସିଲେ ଅଟୋମେଟିକଲି ସବୁ ଜିନିଷ ହେଇଯାଏ।
ଭଉଣୀ।
ଆଉ ଯେହେତୁ କି ମୁଁ ଜୀବନରେ କେବେ କାହା ବିଷୟରେ ଏତେ ଚିନ୍ତା କରିନି, ଏତେ ଡିସ୍କସନ୍ କରିନି, ମୋତେ ଲାଗୁଛି ଆଗକୁ ବି ଲାଇଫରେ ପଜିଟିଭ ଗୋଟେ ଚିନ୍ତାଧାରା ରହିଲେ କିଛି ସେମିତି ଅସୁବିଧା ହେବନି।
କେବେ ହବନି, ତମ ଅଲରେଡ଼ି ପ୍ରାକ୍ଟିସ୍ ହେଇସାରିଲାଣି, କେତେ ବର୍ଷ ହେଲାଣି, ଛୋଟବେଳୁ ପ୍ରାକ୍ଟିସ୍ ହେଇଗଲା, ଏ ବଡ଼ ବେଳେ ଖାଲି ଯାଇକି ସେଇଟାକୁ apply କରିବାର ଅଛି।
ନା, ସେଟା ଭୁଲ ଦିଦି, ଯୋଉଟା ଆମେ ଦେଖାଉଛେ ସିରିଏଲରେ, ଆମେ କୁକିଂ କରୁଛୁ, ବଢ଼ିଆ କେତେ ହିରୋ ଖାଇଦେଇ କହିଦେଉଛନ୍ତି, ସ୍ୱାମୀ ଶାଶୁ ଶ୍ୱଶୁର କେତେ ସୁନ୍ଦର ହେଇଛି, ସେଗୁଡ଼ା କିଛି ଆସେନି ନା।
କୁକିଂ ଆସେ ତମକୁ?
ନାଇଁ। ଏଠି ସିନା ସମସ୍ତେ ଆଣିକି ଥୋଇଦିଅନ୍ତି ଆଉ କହିଦିଅନ୍ତି ଡାଇଲଗ କେତେ ସୁନ୍ଦର ହେଇଛି, ରିଏଲରେ କରିବା ବହୁତ କଷ୍ଟ।
ଲିପ୍ସା, କ'ଣ ରୋଷେଇ ଶିଖିଲେଣି ତଥାପି? ଯଦି ଟୋଟାଲି ବି ଶିଖିଛନ୍ତି ନା ନାହିଁ, କିଛି ଗୋଟେ ବି ଶିଖିନି?
ମୁଁ ଆକ୍ଚୁଆଲି ଆଗରୁ ଚାହାଟା କରିଥିଲି, ସେଟା ଭୁଲି ଯାଇଛି।
ଏ ଭାଇ!
ଶିଖିଦେବି।
ହଜବେଣ୍ଡ ଶିଖିଛନ୍ତି ତ?
ନା।
ଇସ୍, ତାହେଲେ ଅସୁବିଧା ହେଇଗଲା, ନହେଲେ ହଜବେଣ୍ଡ କରିଦିଅନ୍ତେ, ଥୋଇ ଦିଅନ୍ତେ ସାମ୍ନାରେ, ପୁଣି କହନ୍ତେ ବାଃ,
ନାଇଁ, ଆମେ ତ ଚା ହିଁ ପିଉନି, ଆମକୁ ଦରକାର କ'ଣ?
ସେଟା ବ୍ଲାକ୍ କଫିରେ ତ କରିବାର ହିଁ ନାହିଁ କିଛି ନା।
Black coffee
କଫି ପକେଇଲ, ପାଣି ଗରମ କଲ, ବ୍ଲାକ୍ କଫି ରେଡି। ତାପରେ କହିବେ, ଶାଶୁ କହିବେ, ବାহ କି ସୁନ୍ଦର କରିଛି ନା।
ୟେସ୍।
ଆପଣଙ୍କର ଆକ୍ଟିଭଲି ଚାଲିଛି, ଫିଲ୍ମର ସୁଟ୍ ବି ଚାଲିଛି ଆମେ
ଜଷ୍ଟ ଫିଲ୍ମର ସୁଟ୍ ସରିଲା ଆଣ୍ଡ ଦେନ୍ ଏଠିକି ଆସିଲି। And ସେପଟେ ବିଛୁଆତି ଥିଲି ଆଣ୍ଡ ଏପଟେ ଭଲ ବୋହୂ।
ଏପଟେ ତୁଳସୀ। ସେପଟେ ବିଛୁଆତି, ଏପଟେ ତୁଳସୀ।
ହଁ, ଏପଟେ ଭଲ
ଦିଟାକୁ କ୍ୟାରେକ୍ଟର ପୋର୍ଟ୍ରେ ଆପଣ କରିସାରିଲେଣି, ନେଗେଟିଭର, ପଜିଟିଭର, ଚୁଲବୁଲିର, ସିରିୟସର। ଆଉ କ'ଣ ଫେଭରେଟ୍ ରହିଯାଇଛି ଆପଣଙ୍କ ମନରେ କରିବାର ଅଛି, ଲିପ୍ସାଙ୍କୁ ଏଇଟା କରିବାର ଅଛି?
ଦିଦି, ଜୀବନରେ ବହୁତ ଚରିତ୍ର ଅଛି, ପ୍ରତ୍ୟେକଟି ମଣିଷ ଗୋଟେ ଗୋଟେ ଡିଫରେଣ୍ଟ ଚରିତ୍ର। ଆମେ ଯେତେ ଚରିତ୍ର ପ୍ଲେ କଲେ ବି ସରିବ ନାହିଁ। ଆଣ୍ଡ ପ୍ରତ୍ୟେକଟି ଚରିତ୍ରର ୟୁନିକନେସ୍ ଥାଏ, ତା ଉପରେ କାମ କରିବାକୁ ପଡ଼େ। ତ ମୋତେ ସବୁ ଚରିତ୍ର କରିବାକୁ ଇଚ୍ଛା। ମୁଁ ଜାଣିଛି ସବୁ କେବେ କମ୍ପ୍ଲିଟ୍ କରିପାରିବିନି। ଯେତେ ଯେତେ ନୂଆ ଚରିତ୍ର ଆସିବ, ମୋ ଭିତରେ ସେତିକି ସେତିକି ଅଧିକ ଏକ୍ସାଇଟମେଣ୍ଟ ଥାଏ।
What is inspiring you?
I think ମୋ ପ୍ୟାରେଣ୍ଟସ୍ ମୋତେ ସବୁବେଳେ 2000% ସପୋର୍ଟ କରନ୍ତି। କେବେ କେଉଁଥିରେ ମନା, ନୋ, ମୁଁ ତାଙ୍କ ମୁହଁରୁ ଶୁଣିନି। ଏଇଟା କରିବି କରୁନୁ, ସେଇଟା କରିବି କରୁନୁ, କୌଣସି ପ୍ରତିବନ୍ଧକ ବି ମୋ ଘର ତରଫରୁ କେବେ ଆସିନି। ସୋ ସେଇଟା ମୋତେ ବେଶୀ।
ୟୁଥ୍ ମାନଙ୍କୁ, ଆପଣଙ୍କର ଫ୍ୟାନ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ ଏବାଉଟ୍ the serial and କ'ଣ କେମିତି ଲାଇଫଟାକୁ ବଢ଼େଇବାର ଅଛି, କ'ଣ ଗୋଟେ ସଜେସନ୍ ଦେବେ?
ସିରିଏଲ୍ ହଉ କି ଫିଲ୍ମ ହଉ, ଆପଣମାନଙ୍କୁ କହିବି, ଏଇ ଆମରି ମାନଙ୍କର ଭିତରରେ ହିଁ ଷ୍ଟୋରି।
ଆମେମାନେ ପ୍ରେଜେଣ୍ଟ କରୁ ଅନ୍ ସ୍କ୍ରିନ୍, କେଉଁଠି ନା କେଉଁଠି ଆପଣମାନେ ନିଜର ଚରିତ୍ରଟିକୁ କୌଣସି ଚରିତ୍ର ମାଧ୍ୟମରେ କନେକ୍ଟ କରିପାରିବେ।
Thank you so much. କଥା ହେଇକି ମୋତେ ବହୁତ ଭଲ ଲାଗିଲା and best of luck.
Thank you the, thank you.
Thank you. ସମୟ ହେଇଯାଇଛି ବିଦାୟ ନେବାର, ଯିବାକୁ ପଡ଼ିବ କାରଣ ସୁଟିଂର ଟାଇମ୍ ହେଇଗଲାଣି। ସବୁ ଆକ୍ଟର୍ସ ମାନେ ପୁରାପୁରି ବ୍ୟସ୍ତ ବର୍ତ୍ତମାନ, ତାଙ୍କୁ ଡାକରା ପଡ଼ିବ, ଡାଇରେକ୍ଟର ଡାକିବେ। ମୁଁ ବିଲକୁଲ ଆଉ ଡିଷ୍ଟର୍ବ କରିବାକୁ ଚାହୁଁନି। ମୁଁ ଏଠୁ ବିଦାୟ ନେଉଛି, ବଟ୍ ପ୍ରମିସ୍ କରୁଛି କି ମୁଁ ପୁଣି ଥରେ ଫେରିବି ଆପଣମାନଙ୍କ ପାଇଁ ନେଇକି ଆଉ ଗୋଟିଏ ବଢ଼ିଆ ଏପିସୋଡ଼ ସୁଟିଂ ସାଇଟ୍ ମସ୍ତିର। କିଛି ନୂଆ ଗସିପ୍ ରହିବ ଆଉ ଖୁବ୍ ସାରା ମସ୍ତି ରହିବ। Thank you.